ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ସିଂହ ରାଶି ଅଗଷ୍ଟ 2020 ସମ୍ପୂର୍ଣ୍ଣ ରାଶିଫଳ। ଆସନ୍ତୁ ଜାଣିବା ଏହି ମାସରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହୁଅଛି। ଦେଖନ୍ତୁ, ଏହି ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ସୂର୍ଯ୍ୟ, ବୁଧ, ଶୁକ୍ର ଓ ବୃହସ୍ପତି ଏହି ମାସରେ ରାଶି ପରିବର୍ତ୍ତନ କରୁଛନ୍ତି। ଏହି ମାସରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ଆଣିକରି ଆସିବ। ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ସୂର୍ଯ୍ୟଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଚାଲୁଥାଏ ତ ଆପଣଙ୍କୁ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କର କୃପା ପ୍ରାପ୍ତ ହେବ। ଏହି ସମୟରେ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଗୁପ୍ତଧନ ପ୍ରାପ୍ତିର ଯୋଗ ବନୁଅଛି। ଏହି ସମୟରେ ଆପଣଙ୍କର ସୁଖରେ ବୃଦ୍ଧି ହେବ। ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତି ହେବ। ଅଟକି ରହିଥିବା ସମସ୍ତ ସରକାରୀ କାର୍ଯ୍ୟ ପୂରଣ ହେବ। ସମାଜରେ ଚାରିଦିଗରୁ ଆପଣଙ୍କର ନାମରେ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିପାରିବେ। ପୌତ୍ରିକ ସମ୍ପତ୍ତି ମିଳିବାର ପ୍ରବଳ ଯୋଗ ବନୁଅଛି। ପିତାଙ୍କର ସପୋର୍ଟ ଏହି ସମୟରେ ବିଶେଷ ଭାବରେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବୁଧ ଗ୍ରହଙ୍କ ବିଷୟରେ। ଅଯଥା ଖର୍ଚ୍ଚ ଏହି ମାସରେ ବୃଦ୍ଧି ହେବ। ସେଥିପାଇଁ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। କିଛି ବି କରିବା ପୂର୍ବରୁ, କିଛି ବି କହିବା ପୂର୍ବରୁ 10 ଥର ଅବଶ୍ୟ ଚିନ୍ତା କରିବେ। ଭାବିଚିନ୍ତି ହିଁ କିଛି କହିବେ, କାରଣ ଆପଣଙ୍କର ବାଣୀରେ କିଛି କଟୁତା ରହିବ। ଆପଣ ଆପଣଙ୍କର ନିଜର ବ୍ୟକ୍ତିଙ୍କୁ ରୁଷ୍ଟ କରିପାରନ୍ତି। ଏହି ସମୟରେ ଆପଣଙ୍କର ଭୌତିକ ସୁଖରେ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ସୁଖ ପାଇଁ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଅଧିକ ରହିବ ଓ ସେହି କାରଣରୁ ଆଗକୁ ଯାଇ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଏହି ସମୟରେ ବୁଧବାର ଦିନ ସବୁଜ କପଡ଼ାର ତ୍ୟାଗ କରନ୍ତୁ। ବୁଧବାର ଦିନ ସବୁଜ ପନିପରିବା କିମ୍ବା ସବୁଜ ମୁଗ ଡାଲିର ବିଶେଷ ଭାବରେ ମନ୍ଦିରରେ ଦାନ କରିବା ଦ୍ୱାରା ଆପଣ ଆପଣଙ୍କର ଗ୍ରହକୁ ଶାନ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ଶୁକ୍ର ଗ୍ରହଙ୍କ ବିଷୟରେ। ଆପଣଙ୍କର ସୁଖରେ ବୃଦ୍ଧି ହେବ। ଭୂମି ଓ ବାହନର ସୁଖ ପ୍ରାପ୍ତ କରିବେ। ଘର ସଜାଇବା ପାଇଁ କିଛି ନୂଆ ଜିନିଷ କ୍ରୟ କରିପାରନ୍ତି। ଚାକର ବାକର ଓ ବାହନର ସୁଖ ଆପଣଙ୍କୁ ଏହି ସମୟରେ ମିଳୁଅଛି। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ ହେବ। ବିଦେଶ ଯାତ୍ରାର ପ୍ରବଳ ଯୋଗ ବନୁଅଛି। ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆପଣ ଏହି ସମୟରେ ନିଜର କାମ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଯଦି ଆପଣ କଳା କ୍ଷେତ୍ରରେ ନିପୁଣ ଅଛନ୍ତି ତ ଏଥିରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ ଓ ବିଜନେସ୍ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଲାଭ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବିଦେଶ ସମ୍ପତ୍ତିରୁ ଧନ ରୋଜଗାର କରିପାରିବେ, କିନ୍ତୁ ଜନ୍ମଭୂମିରୁ ଆପଣଙ୍କୁ ଏହି ସମୟରେ ଲାଭ କମ୍ ମିଳିବ। ମ୍ୟାରେଡ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେବ। ଅବିବାହିତ ଅଛନ୍ତି ତ ଏହି ସମୟରେ ଆପଣଙ୍କ ପାଇଁ ପ୍ରସ୍ତାବ ଆସିବା କଠିନ ଅଟେ। ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ନୂଆ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ 10 ଥର ଚିନ୍ତା ବିଚାର କରିବେ। ଆପଣଙ୍କୁ ଧୋକା ମିଳିପାରେ। ଏହି ସମୟରେ ଆପଣଙ୍କର ପର୍ସନାଲିଟିରେ କିଛି ଅଭାବ ଦେଖାଦେବ। କିଛି ସମସ୍ୟାମାନଙ୍କରେ ଘେରି ହୋଇ ରହିବେ, ଚିନ୍ତିତ ରହିବେ। କୌଣସି ଏକ ମାନସିକ ଦୁଃଖ କାରଣରୁ ଆପଣ ଏହି ମାସଟି ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। କିଛି ଶାରୀରିକ ସମସ୍ୟା ଦେଖାଦେଇପାରେ। ତ ରାହୁଙ୍କର ଉପାୟ ଅବଶ୍ୟ କରନ୍ତୁ। ଏହି ସମୟରେ ପେଟ ସମ୍ବନ୍ଧୀୟ ରୋଗରୁ, ଚକ୍ଷୁ ରୋଗରୁ ବି ଆପଣ ଚିନ୍ତିତ ରହିବେ। ଏଥିପାଇଁ ଗୁରୁବାର ଦିନ ହଳଦିଆ ବସ୍ତୁର ତ୍ୟାଗ କରନ୍ତୁ। କିଛି ହଳଦିଆ ଜିନିଷର ମନ୍ଦିରରେ ଦାନ କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିବ। କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତୁ। କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦେବା ଦ୍ୱାରା ମଧ୍ୟ ନକାରାତ୍ମକ ଉର୍ଜା ସମାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ଶନି ଗ୍ରହଙ୍କ ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କର ଲଗ୍ନରେ ପ୍ରଥମ ଭାବରେ ଧନୁରାଶିରେ ବସିଛନ୍ତି, ଯେଉଁ କାରଣରୁ ଆପଣ ଆଳସ୍ୟରେ ଘେରି ହୋଇ ରହିବେ। କାର୍ଯ୍ୟ କରିବାର ଗତି ଧୀମା କରୁଛନ୍ତି। ଆପଣଙ୍କୁ ଶନିଙ୍କର ଉପାୟ ଅବଶ୍ୟ କରିବାର ଅଛି। ଏହି ମାସରେ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଜଳାନ୍ତୁ, ଯେଉଁ କାରଣରୁ ଆପଣଙ୍କର ଶତ୍ରୁମାନଙ୍କର ବୃଦ୍ଧି ହେବ। ଭାଇମାନଙ୍କ ସହ ସମ୍ପର୍କରେ ମନମତାନ୍ତର ଦେଖାଦେବ। କୋର୍ଟ କଚେରୀ ମାମଲାରେ ଅସଫଳତା ମିଳିପାରେ। ଦେଖନ୍ତୁ, ଏହା ସବୁ ଆପଣଙ୍କୁ ଡରାଇବା ପାଇଁ ନୁହେଁ, କେବଳ ସତର୍କ କରିବା ପାଇଁ ଅଟେ, ଯାହାଫଳରେ ଆପଣ ଏହି ମାସରେ କିଛି ଉପାୟ କରି ଆପଣଙ୍କର ସମୟକୁ ଶୁଭ ସାବ୍ୟସ୍ତ କରିପାରିବେ। ଚିନ୍ତା କରନ୍ତୁ ନାହିଁ, ଏହି ସମୟକୁ ସାଧାରଣ ଭାବରେ ଯିବାକୁ ଦିଅନ୍ତୁ ଓ କୁହାଯାଇଥିବା ଉପାୟ ଅବଶ୍ୟ କରନ୍ତୁ। ତେବେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ କେବଳ ସୁଖ ହିଁ ସୁଖ ଆଣିକରି ଆସୁଅଛି। ତେବେ ଏହି ମାସରେ କୌଣସି ବଡ଼ ନିବେଶ କିମ୍ବା କୌଣସି ବଡ଼ କାମ କି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଆପଣ ଏହି ସମୟରେ ମଙ୍ଗଳବାର ଦିନ ଯଦି ଗରିବ ପିଲାମାନଙ୍କ ମଧ୍ୟରେ ମିଠା ବାଣ୍ଟନ୍ତି ତ ମଙ୍ଗଳଙ୍କର କୃପା ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ତ ଏହା ଥିଲା ସିଂହ ରାଶି ଅଗଷ୍ଟ 2020 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।